କଣ ତୋର ଏ ବାପଟାକୁ କ୍ଷମା ଦବୁନି?
ଏ ଚୁଟକି, କଣ ଭାବୁଛୁ? ଆରେ, କଣ ଭାବୁଛୁ ତୁ?
ଅଜା।
ଏ ଚୁଟକି, ଆଜିକି 20 ବର୍ଷ ହେଇଗଲା। ଆରେ, ଯୋଉ ଅତୀତକୁ ଆମେ ଅପେକ୍ଷା କରିଥିଲେ, ସେଇଟା ଯେତେବେଳେ ଆପେ ଆପେ ଆସି ହାତରେ ଧରା ଦେଇଛି, ତାକୁ ହାତ ଛଡ଼ା କରିବାଟା ତ ଉଚିତ ନୁହଁ। ଏ ଚୁଟକି, ଦେଖ ଦେଖ ଚୁଟକି, ତୋ ବାପା କେମିତି ଅନୁତାପରେ ଆଖିରୁ ଲୁହ ଗଡ଼ଉଛି। ତୁ କଣ କହୁଛୁ କଣ? ବାପ ହଇତ ଗୋଡ଼ ତଳେ ପଡ଼ିଲେ ତତେ ଭଲ ଲାଗିବ ନାଇଁ?
ଏ ମା, ଅତୀତକୁ ଭୁଲି ଯା, ରକ୍ତର ସମ୍ପର୍କ କଥା ଟିକେ ମନେ ପକା। ମୋ ବାପ ପଡ଼ିଆଟାକୁ ତୁ ମାରିଦେ ନା, ଗୋଟେ ବାପକୁ ତା ବାପର କର୍ତ୍ତବ୍ୟ କରିବାକୁ ଦେ। ମୁଁ ତ ଗୋଡ଼ ଧରୁଛି ରେ।
ନାଇଁ ବାପା, ତମେ ଏ କଣ କରୁଛ ବାପା?
ବସୁନ୍ଧରା, ଆରେ ଆରେ, ତୁ ଅଧା ସ୍ୱର୍ଗରେ ଥାଇ ଦେଖ, ତୋ ଝିଅକୁ ଆଜି ତା ବାପର ପରିଚୟ ମିଳିଯାଇଛି। ଆଉ ତୋ ଶଙ୍ଖା ସିନ୍ଦୁରର ଆକର୍ଷଣ ଆଜି ତୋ ଝିଅକୁ ନୂଆ ଜୀବନ ଦେଇଛି। ଆରେ ଆରେ ଆରେ, ଏଇ ତ ମୋ ଆନନ୍ଦ, ଏଇ ତ ମୋ ଖୁସି। ଏ ଚୁଟକି, ଆରେ ଠିଆ ହେଲୁ କାହିଁକି? ବାପାକୁ ଶୀଘ୍ର ଘର ଭିତରକୁ ନେଇ ଆ। ଆରେ ଶୀଘ୍ର ନେଇ ଆ।
ଆସ ବାପା, ଘର ଭିତରକୁ ଆସ। ବାପା।
ଏ ହାରାମଜାଦି, ତୋର ଏତେ ସାହସ, ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ? ଆଜି ତୋତେ ଏଇଠି ମାରିଦେବି ବେ।
କଣ ହେଲା? ତୁ ମତେ ମାରିବୁ? ମତେ ମାରିବୁ? ମତେ ମାରିବୁ?
ମନେ ରଖ, ମୁଁ ହଉଛି ଶକ୍ତି ପ୍ରସାଦ। ଏ ଶକ୍ତି ପ୍ରସାଦ କେବେ ଗୋଟେ ଜାରଜ ଛୁଆର ବାପା ହବନି। ମୋ ବିରୁଦ୍ଧରେ ସ୍ୱର ଉଠେଇଛୁ, ଚୁପଚାପ ଘରେ ବସ, ତା ନହେଲେ ଦିଲା ମାଟି ଲଗେଇ ଅଜାଲା ତୋ ଦିଟାକୁ ଉଡ଼େଇ ଦେବି।
ତମେ ଏତେ ସାଂଘାତିକ, ମୁଁ ସ୍ୱପ୍ନ ସୁଦ୍ଧା ଚିନ୍ତା କରୁନଥିଲି। କଣ ବାପା ଶକ୍ତି ପ୍ରସାଦ ଆଉ ମୋ ବାପା ଶକ୍ତି ପ୍ରସାଦ ଜଣେ ବୋଲି ମୁଁ ଏବେ ଜାଣୁଛି। ଓ ଡକ୍ଟର ରାଜକୁ ତମେ ହିଁ ମର୍ଡର କରିବାକୁ ଧମକ ଦେଇଛ ଆଉ ମତେ ବାପର ପରିଚୟ ଦେଇ ମୋ ମୁଖ ବନ୍ଦ କରିବାକୁ ଆସିଛ। ଶୁଣ, ଏ ସ୍ୱର ଥରେ ଉଠିଛି ମାନେ ବନ୍ଦ ହବାର ପ୍ରଶ୍ନ ଉଠୁନି। ସେଠିକି ଯାହା ହବା କଥା ହେଇଯାଉ, ଯାଅ ଏଠୁ, ଚୁପଚାପ ପଳେଇ ଯା କହୁଛି, ଯାଅ ଏଠୁ।
ଆଚ୍ଛା, ବାପ ହିସାବରେ ତତେ ବୁଝେଇଲି, ତୁ ମୋ କଥା ବୁଝିଲି। ତତେ ଏଠି ଚୁପ୍ ରହିବା ପାଇଁ କହିଲି, ତୁ ମୋ କଥା ଶୁଣିଲୁନି। ଝିଅ ପିଲାଟା ମୋ ସହିତ ଚ୍ୟାଲେଞ୍ଜ କରି ରେସ୍ କୋର୍ସ ଦୌଡ଼ିବା ପାଇଁ ଚେଷ୍ଟା କଲେ ଫାଉଲ ମାରି ତୋ ଘୋଡ଼ାଟାକୁ କୋର୍ସ ବାହାରକୁ ବିଦା କଲେ। ନାଇବେ, ଆଜି ମୁଁ ତୋତେ ପାଇଛି ମାନେ ଆଉ ବଞ୍ଚିବାକୁ ଦେବିନି। ଆଜି ମୁଁ ତ
ହେ ଭଗବାନ, ଏଇଟା କୋଉ ଧରଣର ମଣିଷ? ନିଜ ସ୍ୱାର୍ଥ ପାଇଁ ନିଜ ରକ୍ତକୁ ବଳି ପକେଇବାକୁ ପଛେଇ ଯାଉନି। ଭୁଲ କରିଛି, ମୁଁ ବହୁତ ବଡ଼ ଭୁଲ କରିଛି। ଏକ ବାପ ଡାକି ପାପ କରିଛି, ମହାପାପ କରିଛି, ମହାପାପ କରିଛି।
ଚାରି।